ମିଳିବନି, ସରିଯିବ ପେଟ୍ରୋଲ ଡ଼ିଜେଲ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ସୃଷ୍ଟି ହେବ ବଡ଼ ତେଲ ସଙ୍କଟ। 2 ଦିନ ହେବ କୌଣସି ତେଲର ଟ୍ୟାଙ୍କର ମୁଭମେଣ୍ଟ ହୋଇନାହିଁ। ତେବେ ଗତକାଲି ବି ଟ୍ୟାଙ୍କର ମୁଭମେଣ୍ଟ ହୋଇନାହିଁ। ତେଣୁ ରାଜ୍ୟରେ ତେଲ ସରିଯିବ, କ୍ରାଇସିସ୍ ହେବ ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ଧର୍ମଘଟ ଜାରି ରହିଲେ ବି ପେଟ୍ରୋଲିୟମ ସେକ୍ଟରକୁ ବାଦ ଦେବାକୁ ଦାବି ରଖିଛି ପେଟ୍ରୋଲିୟମ ଡିଲର ସଂସ୍ଥା। ଏମିତି ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।